ଖଲ୍ଲିକୋଟ ବ୍ଲକର ଛଅ ଗୋଟି ପଞ୍ଚାୟତରେ ହିତାଧିକାରୀଙ୍କୁ ରାସନ କାର୍ଡ ବାଣ୍ଟିଲେ ବିଧାୟକ। ଖଲ୍ଲିକୋଟ ବ୍ଲକର ବହୁ ଗରିବ ଲୋକ ରାସନ କାର୍ଡ ଖଣ୍ଡେ ପାଇବା ପାଇଁ ଦୀର୍ଘ ବର୍ଷ ହେଲା ବଞ୍ଚିତ ଥିବାବେଳେ ଖଲ୍ଲିକୋଟ ବ୍ଲକର ସାବିଳିଆ, କନକା, ମାଣିକ୍ୟପୁର, ବଧିନୂଆପଲ୍ଲୀ, ବିଏନପୁର ଓ ଦାନପୁର ପଞ୍ଚାୟତର ହିତାଧିକାରୀଙ୍କୁ ସ୍ଥାନୀୟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ ରାସନ କାର୍ଡ ବଣ୍ଟନ କରିଛନ୍ତି। ସାବିଳିଆ ପଞ୍ଚାୟତର 72 ଜଣ, କନକା ପଞ୍ଚାୟତର 21 ଜଣ, ମାଣିକ୍ୟପୁର ପଞ୍ଚାୟତର 82 ଜଣ, ବଧିନୂଆପଲ୍ଲୀ ପଞ୍ଚାୟତର 64 ଜଣ, ବିଏନପୁର ପଞ୍ଚାୟତର 162 ଜଣ ଓ ଦାନପୁର ପଞ୍ଚାୟତର 95 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଛି। ଏହି ଅବସରରେ ବିଡିଓ ଦେବାଶିଷ ସାମଲ, ଯୋଗାଣ ଅଧିକାରୀ ଶୁଭସ୍ମିତା ପରିଡ଼ା, ସାବିଳିଆ ସରପଞ୍ଚ ଅହଲ୍ୟା ବେହେରା, କନକା ସରପଞ୍ଚ ରେଖା ଜାଲି, ମାଣିକ୍ୟପୁର ସରପଞ୍ଚ ଉଦୟନାଥ ବାରିକ, ସମିତି ସଭ୍ୟ ବିପିନ ଗୌଡ଼, ବଧିନୂଆପଲ୍ଲୀ ସରପଞ୍ଚ ପୁଷ୍ପାଞ୍ଜଳି ଚହଟରାୟ, ସମିତି ସଭ୍ୟା ପ୍ରମିଳା ଭୂୟାଁ, ବିଏନପୁର ସରପଞ୍ଚ ରୁଷିଆ ବେହେରା, ଦାନପୁର ସରପଞ୍ଚଙ୍କ ସହ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଅରୁଣ କୁମାର ଖୁଣ୍ଟିଆ, ଉପାଧ୍ୟକ୍ଷଙ୍କ ପ୍ରତିନିଧି କାଳୁରାମ ମହାରଣା, ଯୁବନେତା ସଞ୍ଜୟ କୁମାର ଜେନା, ଜଗନ୍ନାଥ ଭୂୟାଁ, ପୂର୍ବତନ ସରପଞ୍ଚ ମନୋଜ କୁମାର ପ୍ରଧାନ, ସାଂସଦ ପ୍ରତିନିଧି ଯଜ୍ଞ ନାରାୟଣ ଦାସ, ପୂର୍ବତନ ଉପାଧ୍ୟକ୍ଷ ପଦ୍ମଚରଣ ସୁବୁଦ୍ଧିଙ୍କ ସମେତ ସ୍ଥାନୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ।